ଭଗବାନ ହନୁମାନଙ୍କ ଅତି ପ୍ରିୟ ଏହି 4 ଗୋଟି ରାଶି। ଏଥିରେ ଆପଣଙ୍କ ରାଶି ଅଛି କି ଜାଣିବା ପାଇଁ ନିହାତି ଥରେ ଦେଖନ୍ତୁ। ପ୍ରଭୁ ବଜରଙ୍ଗବାଲୀ ତାଙ୍କର ସବୁ ଭକ୍ତମାନଙ୍କୁ ଅତ୍ୟନ୍ତ ଭଲ ପାଇଥାନ୍ତି। ତାଙ୍କ ଭକ୍ତ ଉପରକୁ କୌଣସି ସଙ୍କଟ ଆସିଲେ ପ୍ରଭୁ ସେମାନଙ୍କୁ ସବୁ ସଙ୍କଟରୁ ମଧ୍ୟ ବଞ୍ଚାଇଥାନ୍ତି। ସେଥିପାଇଁ ତ ପ୍ରଭୁ ବଜରଙ୍ଗବାଲୀଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଇଥାଏ। ହେଲେ ଜ୍ୟୋତିଷ ଶାସ୍ତ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏହି 4 ଗୋଟି ରାଶି ହେଉଛି ପ୍ରଭୁ ବଜରଙ୍ଗବାଲିଙ୍କର ଅତ୍ୟନ୍ତ ପ୍ରିୟ ରାଶି। ଯେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଭଗବାନ ହନୁମାନଙ୍କର ସବୁବେଳେ କୃପା ଦୃଷ୍ଟି ବନି ରହିଥାଏ। ମେଷ ରାଶି, ଆପଣଙ୍କ ଉପରେ ହନୁମାନଜୀଙ୍କ କୃପା ସବୁବେଳେ ରହିଥାଏ। ଏମାନେ ଜୀବନରେ ଦିନେ ନା ଦିନେ ସଫଳ ନିଶ୍ଚୟ ହୋଇଥାନ୍ତି। ଜୀବନରେ ଯେତେ ବି କଷ୍ଟ ପରିସ୍ଥିତି ଆସିଲେ ମଧ୍ୟ ଏମାନେ ସେଥିରେ ଭାଙ୍ଗି ନଯାଇ ସବୁ ପରିସ୍ଥିତିର ଧୈର୍ଯ୍ୟ ଓ ସାହସର ସହ ମୁକାବିଲା କରିଥାନ୍ତି। ସିଂହ ରାଶି, ଏହି ରାଶିର ଜାତକଧାରୀମାନେ ଯେଉଁ ବି କାମ ହାତକୁ ନିଅନ୍ତି ତାହାକୁ ସଫଳତାପୂର୍ବକ ପୂରା କରନ୍ତି। ହନୁମାନଜୀଙ୍କ କୃପାରୁ ଏମାନଙ୍କର ଆର୍ଥିକ ସ୍ଥିତି ଭଲ ରହିଥାଏ। ଏହି ରାଶିର ଲୋକମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କ ବ୍ୟକ୍ତିତ୍ୱ ମଧ୍ୟ ଖୁବ୍ ଆକର୍ଷଣୀୟ ହୋଇଥାଏ। ତୁଳା ରାଶି, ଏହି ତୁଳା ରାଶିର ଲୋକେ କିଛି କହିବା ପୂର୍ବରୁ ବହୁତ ଚିନ୍ତା କରନ୍ତି। ଏମାନେ ତାଙ୍କ ପରିବାରକୁ ଖୁବ୍ ଅଧିକ ଭଲ ପାଇଥାନ୍ତି। ଏମାନେ ଯାହାକୁ ଥରେ ହୃଦୟ ଦେଇ ଭଲ ପାଇଥାନ୍ତି, ତାଙ୍କୁ ଜୀବନ ସାରା ନିଜର ଜୀବନସାଥୀ କରିବାକୁ ଇଚ୍ଛା କରିଥାନ୍ତି। ସବୁ ହନୁମାନଜୀଙ୍କ ଆରାଧନା କରିବା ଦ୍ୱାରା ଆପଣଙ୍କୁ ସବୁ ସମସ୍ୟାର ମୁକ୍ତି ମିଳିଥାଏ। କୁମ୍ଭ ରାଶି, ହନୁମାନଜୀ ଆପଣଙ୍କ ଉପରେ ବିଶେଷ କୃପା ରହିଅଛି। ଏହି କୁମ୍ଭ ରାଶିର ଲୋକଙ୍କ ହୃଦୟ ବହୁତ ସଫା ହୋଇଥାଏ। ଏମାନେ କେବେ ବି କାହା ମନ କଷ୍ଟ ହେବା ଭଳି କଥା କହିବାକୁ ପସନ୍ଦ କରନ୍ତି ନାହିଁ। ସବୁବେଳେ ସମସ୍ତଙ୍କ ମନ ନେଇ ଚଳିବାକୁ ପସନ୍ଦ କରନ୍ତି। ଏମାନଙ୍କ ଉପରେ ପ୍ରଭୁ ବଜରଙ୍ଗବାଲିଙ୍କର ଅଶେଷ କୃପା ଦୃଷ୍ଟି ରହିଥିବାରୁ ଏମାନଙ୍କ ଉପରୁ ଆସୁଥିବା ବଡ଼ ବଡ଼ ସଙ୍କଟ ସବୁ ଟଳି ଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।